ସେଇଠି ଟିକେ ଏବେ ଟିକେ ମାନେ ଗୋଟେ ଝଗଡ଼ା ଟାଇପ୍ର ହେଇଗଲା ତାଙ୍କ ଲୋକଙ୍କ ସାଙ୍ଗରେ ମୋର। ଝଗଡ଼ା ତ ନୁହଁ, ମୁଁ ଗୋଟେ କମ୍ପ୍ଲେନ୍ ତାଙ୍କୁ କଲି, ତ ସେଇଥିପାଇଁ ସେଠି ଆଉ ଭିଡ଼ିଓ ବନେଇ ପାରିଲି। ଏବେ ମୁଁ ରୁମ୍କୁ ଯାଉଛି, ସେଠି ଯାଇ। ତ welcome back to new vlog. ତ ଆଜି ହେଉଛି ସଣ୍ଡେ, ଟାଇମ୍ ହେଇଗଲା। ଟାଇମ୍ କେତେ? ଟାଇମ୍ କେତେ ହେଇଛି? ଘୋଡ଼ାଟା କେବେ? ଟାଇମ୍ କେତେ? ତ ଏବେ 1 ବାଜିଲା। ଆମେ ଏବେ ବାହାରକୁ ଖାଇବାକୁ ଯିବୁ। ଗୋଟେ ସୁମଙ୍ଗଳ ରେଷ୍ଟୁରାଣ୍ଟ ଚା ପିଇଲି, ସେଇଠିକି ଏବେ ଖାଇବାକୁ ଯିବୁ। ସେଠି ପୁରା ପିଓର ଭେଜ୍, ବଢ଼ିଆ ଖାଇବାକୁ ଦିଆ ହୁଏ ସେଠି। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଆମ ସାହିରେ ହେଉଛି ଗୋଟେ ପୂଜା। କି ପୂଜା ହେଉଛି ମୁଁ ଜାଣିନି। ଆମ ରୁମ୍ ଆଗରେ ହିଁ ପୂଜା ହେଉଛି। ଏଇଟା ମନ୍ଦିରଟା, ଏଇଠି ପୂଜା ହେଉଛି। ତ ଏବେ ଆମେ ଏଠୁ ବାହାରିବୁ। ସେଇ ସୁମଙ୍ଗଳ ଏଠୁ କେତେ 100 ମିଟର 200 ମିଟର ହେବ। ସେଠୁ ବାହାରିଲା ପରେ ହୋଟେଲକୁ ଯାଇକି ଦେଖାବ। ଆଉ ପୁରା ଖରା ଜୋରସେ ହେଉଛି। ଆଜି ଯାଇକି କ'ଣ ଖାଇବା ଦେଖିବା। ସେଠି ବହୁତ ସାରା ଖାଇବା ଥାଏ ଭେଜ୍ର, ବଢ଼ିଆ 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 ଟେଷ୍ଟି ଲାଗେ। ତ ଆମ ସାହି ଦେଇକି ଆମେ ଯାଉଛୁ। ଆମ ସାହି ଏଇଟା ଦେଖିପାରୁଛ, ଏଇଟା ଆମ ସାହି। କେଉଁ ସାହି ନାଁ ଜଣା ନାହିଁ। ଭାଇସ୍ ଚେୟାରମ୍ୟାନ୍ ଷ୍ଟ୍ରିଟ୍, କାଞ୍ଚିପୁରମ୍। ତ ଏବେ ଏଠୁ ଯିବା, 1 ବାଜିଛି ଟାଇମ୍। ସୁମଙ୍ଗଳ ହୋଟେଲରେ ଖାଇଦେଇକି ଦେଖିବା। ଆଉ ହୋଟେଲ ସୁମଙ୍ଗଲ ପିଓର ଭେଜ୍, ମୋ ଫେଭରେଟ୍ ହୋଟେଲ ଏଇଟା। କମ୍ପ୍ଲିଟ୍। ଗୋଟେ ପ୍ଲେଟ୍ ପରଟା, ଗୋଟେ ପନିର ଫ୍ରାଇଡ଼୍ ରାଇସ୍, ଆଉ ଗୋଟେ ପନିର ମଞ୍ଚୁରିଆନ୍ ଡ୍ରାଇ, ଗ୍ରେଭି ନୁହଁ, ଡ୍ରାଇ, ଆଉ ଗୋଟେ ଲେମନ୍ ଜୁସ୍, ଗୋଟେ ବାଦାମ ମିଲ୍କ। ଆଉ ଏବେ ଅର୍ଡ଼ର ଦିଆହେଲା। ଆକ୍ଚୁଆଲି ଏଇଟା ବି ଦିନେ ଟ୍ରାଏ କରିବାର ଥିଲା ଏଇଟା, ବଟ୍ ଏବେ ସେଇଟା ଆଭେଲେବୁଲ୍ ନାହିଁ। ସାଉଥ୍ ଇଣ୍ଡିଆନର ସ୍ପେଶାଲ୍ ଥାଲିଟା, ଏଇଟା ଦିନେ ଟ୍ରାଏ କରିବା। ଆଉ ତ କମେଣ୍ଟରେ ଜଣେଇବେ ଏଇଟା ଟ୍ରାଏ କରିବା କି ନାହିଁ। ହୋଟେଲଟା ଏମିତି କି ଦେଖାଯାଏ। ବହୁତ ସୁନ୍ଦର ହୋଟେଲଟା ଅଛି। ଫ୍ୟାନ୍ ଫ୍ୟାନ୍ ଲାଗିଛି, ଏସି ଫେସି ଲାଗିଛି। ସୁନ୍ଦର ହୋଟେଲଟା। ଲଚ୍ଛା ପରାଠା ଆଉ ତା ସାଙ୍ଗରେ ଖୁର୍ମା, ଏଇଟା ଫାଷ୍ଟ ଦେଇଛନ୍ତି। ତମେ ୱେଟ୍ କରିବା, ଅନ୍ୟ ଖାଇବା ପାଇଁ ବି ୱେଟ୍ କରିବା। ଆମର ଆସିବାର ଅଛି ଅନ୍ୟ ଖାଇବା ଗୁଡ଼ା ନା। ଏଇଟା ଲଚ୍ଛା ପରାଠା, ଏଇଠିକାର ଲଚ୍ଛା ପରାଠା ବଢ଼ିଆ ଲେଖା, ବଢ଼ିଆ ଲାଗେ ଟେଷ୍ଟ। ସେ ଆସ, ଟିକେ ଖାଇଦେବା, ଆଉ ଟିକେ ଖାଇଦେବା। ଆଉ ଭିଡ଼ିଓ ବନଉଛି ଏଠି, ଲୋକମାନେ କିଛି ଜଣ ମୋତେ ଦେଖୁଛନ୍ତି, ମୋର ଟିକେ ଟିକେ ଲାଜ ବି ଲାଗୁଛି, ହେଲେ ବି ବନଉଛି। ଦେଖନ୍ତୁ, ଦେଖିଲେ ମୋର କ'ଣ ହେଇଗଲା। ବନେଇବା ଆଉ ଦେଖିବା କ'ଣ। ମୋ ସାଇଡ଼୍ରେ ହିଁ ଲୋକ ଦୁଇ ତିନି ଜଣ ବସିଛନ୍ତି, ସେ ମୋତେ ଦେଖୁଛନ୍ତି। ଯେଥର ମୁଁ ମାନେ ଗୋଟେ ଅକ୍ୱାର୍ଡ଼ ଲାଗେ ନା, ଜଣେ କିଛି ଗୋଟେ ମୁଁ ଭିଡ଼ିଓ ବନେଇ ସେ ଦେଖୁଛି ସାଇଡ଼୍ରୁ। ଏବେ ବି ଜଣେ ଦେଖୁଛି ମୋର ସାଇଡ଼୍ରୁ। ଅଲଗା ଜିନିଷ ଆସୁ ଆସୁ ଟିକେ ଖାଇଦେବା ଖୁର୍ମା ସାଙ୍ଗରେ। ବଢ଼ିଆ ଟେଷ୍ଟି। କେମିତି ଲାଗୁଛି? ଚିଣ୍ଟୁ ବି ଖାଇବ, ଅଲଗା ଜିନିଷ ଆସୁ ଆସୁ ଖାଇବ। ଆଉ କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଆଚ୍ଛା ଆଜ୍ଞା, ତାପରେ?
ଏଇଟା ଟିକେ ରାଗ ହେଇଯାଇଛି।
ରାଗ ଅଛି? ମୋତେ କାହିଁ ଲାଗିଲାନି। ଲଙ୍କାଟା ଖାଇଥିଲୁ କି? ଆଉ ପୁରା ଯେ ପରଟା ଟିକେ ଉପରକୁ ଉଠେଇଲୁ, ପରଟାଟାକୁ ଉପରକୁ ଉଠା। ଏକ ଭଳିଆ ସ୍ପ୍ରିଙ୍ଗ ଭଳିଆ ହେଇଛି ପୁରା ପରଟାଟା, ପୁରା ସଫ୍ଟ। ଏଇଟା ବଢ଼ିଆ ଲାଗେ ଖାଇବା ଲାଗି, ପୁରା ଘିଅରେ ତିଆରି ହେଇଥିବ। ପନିର ଫ୍ରାଇଡ଼୍ ରାଇସ୍ ଆସିଗଲା। ଏଠି ଗୋଟେ ସବୁଠି ତାମିଲନାଡ଼ୁରେ ସାଉଥ୍ ପଟ ଲାଇନ୍ରେ କ'ଣ ହୁଏ, ସବୁଠି କଦଳୀ ପତ୍ର ଦେବେ ସବୁ ଖାଇବାରେ। ଏଇଟା ପରଟା, ଏଇଟା ପନିର, ଆମର ପନିର ଫ୍ରାଇଡ଼୍ ରାଇସ୍ ଆସିଗଲା। ୟା ପରେ ଖାଲି ଗୋଟେ ବାକି ଅଛି ପନିର ମଞ୍ଚୁରିଆନ୍। ଆଉ ଦୁଇଟା ଜୁସ୍ ମଗେଇଛୁ। ସେ ଜୁସ୍ ଦୁଇଟା ଆସିଲା ପରେ ପୁରା ଷ୍ଟାର୍ଟ କରିବା। ଆଉ ଏବେ ଟିକେ ୱେଟ୍ କରାହେଇଛି, ହେଲେ ଗୋଟେ ଗୋଟେ ପିସ୍ ଖାଇ ଦିଆ ହେଉଛି। ଆଉ ଆମର ଆସିଗଲା ଇଏ ଗ୍ରେଭି। ଡ୍ରାଇ ଟୋଲ୍ଡ ନା ବ୍ରୋ? ଡ୍ରାଇ ଟୋଲ୍ଡ ନା? ଡ୍ରାଇ ଟୋଲ୍ଡ ନା? I told dry, dry I told. Okay, actually dry order ହେଇଥିଲା, ସେ ଶଳା ବୁଝିପାରିଲାନି ଠିକ୍, ମାରିଦେଇଛି ଗ୍ରେଭି। ହଉ, ଖାଇଦେବା, କ'ଣ କରିବା, ଚଳେଇଦେବା। ଆଉ ହଁ ହଉ, ଏ ଷ୍ଟାଇଲଟା ଦେଖନ୍ତୁ କେମିତି କଡ଼େଇର ହେଇଛି। ଜିନିଷ ଆସିଗଲା। ଆକ୍ଚୁଆଲି ତାକୁ ଡ୍ରାଇ ଅର୍ଡ଼ର କରାହେଇଥିଲା, ସେ ଶୁଣିପାରିଲାନି, ଗ୍ରେଭି କରିଦେଇଛି। ଗ୍ରେଭିଟା ଟେଷ୍ଟ କରିଦେବା। ଆଉ ଏ ଆମର ପରଟା, ଫ୍ରାଇଡ଼୍ ରାଇସ୍ ଆଉ ପନିର ମଞ୍ଚୁରିଆନ୍ ଗ୍ରେଭି, ତ ଏ ମିଶିକି ଖିଆଟା ହବ। ଆଉ ଯୋଉଠି ବାଢ଼ିଦେ ମୋ ଲାଗି, ବାଢ଼ିଦେଲୁ ଟିକେ, ବାଢ଼ିଦେଲୁ ମୋ ଲାଗି ଟିକେ। କଡ଼େଇଟା ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ସ୍ପେଶାଲ କଡ଼େଇ। ସେ ସସ୍ଟା ପକେଇକି ଖାଇଦେବା। ଆଉ ରେଡ଼ି ରେଡ଼ି ରେଡ଼ି, ଫାଷ୍ଟ ବାଇଟ୍ଟେ ନେବା।
ଆମେ ଡ୍ରାଇଟା ଖାଉ, ଡ୍ରାଇଟା ବହୁତ ଟେଷ୍ଟି ଲାଗେ। ଦେଖାଯାଉ ଏଇଟା କେମିତି ଲାଗୁଛି। ଚାମଚ ରଖମ। ଓହୋ ହୋ, ଭଲ ଅଛି। ଟିକେ ମିଠା ମିଠା ଲାଗୁଛି ପନିରଟା। ଭଲ ଲାଗୁଛି ନା? ଭଲ ଲାଗୁଛି। ତ ଏଇଠି ଏବେ ଆକ୍ଚୁଆଲି ଜାଣିଛ ନା, ଏତେ ମୋତେ ଲାଜ ଲାଗୁଛି, ଲୋକ ବହୁତ ଜଣ ସାଇଡ଼ରେ ଦେଖୁଛନ୍ତି। ହଁ ହଉ, ଧୀରେ ଧୀରେ ଲାଜ ଛାଡ଼ିଯିବ ଆଉ। ବଢ଼ିଆ ଅଛି। ସେ ବିରିୟାନୀ ହୋଟେଲ ତ ଆଉ ସବୁ ବହୁତ ଗୁଣରେ ଭଲ ଅଛି ଏଇଟା। ଗୋଟେ ମାରିଦେବା ପନିର ମଞ୍ଚୁରିଆନ ଗ୍ରେଭିଟା। ଆମେ ଏବେ ପୁରା ଖାଇ ଦଉଛୁ, ଖାଇସାରିଲା ପରେ ରିଭ୍ୟୁ ଦେବା କେମିତି କ'ଣ ହେଇଛି ଆଉ। ଠିକ୍ ଅଛି, ଚલો ଏବେ ଖାଇଦେବା। ଟିକେ ଅଧିକା ହେଇଗଲେ ତ ଆମକୁ ଗୋଟେ ସାଇଡ଼ରେ ବସିବାକୁ ପଡ଼ୁଛି, ତ ସେଥିପାଇଁ ଏବେ ଟିକେ ଟାଇମ୍ ପାସ୍ ପାଇଁ ପୁରା ଟିକେ ଲେଟ୍ ହେବ। ଆଜି ସଣ୍ଡେଟା ନା, ତ ସମସ୍ତେ ଟିକେ ବୁଲିବାକୁ ଆସୁଛନ୍ତି ଖାଇବା ପାଇଁ। ତ ଖାଇସାରିଲା ପରେ ଦେଖିବା କେମିତି କ'ଣ ହେଇଯିବ ଭିଡ଼ିଓ, ମୁଁ କହିବି ଆଉ। ଖାଇବା ସରିଲା। ଆକ୍ଚୁଆଲି ଟିକେ ସେଇଠି ଟିକେ ଏବେ ଟିକେ ମାନେ ଗୋଟେ ଝଗଡ଼ା ଟାଇପ୍ର ହେଇଗଲା ତାଙ୍କ ଲୋକଙ୍କ ସାଙ୍ଗରେ ମୋର। ଝଗଡ଼ା ତ ନୁହଁ, ମୁଁ ଗୋଟେ କମ୍ପ୍ଲେନ୍ ତାଙ୍କୁ କଲି, ତ ସେଇଥିପାଇଁ ସେଠି ଆଉ ଭିଡ଼ିଓ ବନେଇ ପାରିଲି। ଏବେ ମୁଁ ରୁମ୍କୁ ଯାଉଛି, ସେଠି ଯାଇକି ଭିଡ଼ିଓ ବନେଇବି ଆଉ। ଆକ୍ଚୁଆଲି ମେନ୍ ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଲା। ମୁଁ ଭାବୁଛି ସେଇ ଯିଏ ସର୍ଭ କରୁଥିଲା ତାର ପ୍ରୋବ୍ଲେମ୍ ନୁହଁ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଇଥିବ କାଳେ। ତ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି। ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି, ତ ଏବେ ଗୋଟେ ଫାଙ୍କା ଜାଗାକୁ ଗଲା ପରେ କହିବି କ'ଣ ହେଇଥିଲା ସେଠି ଆଉ। ବାଟରେ ଯାଉ ଯାଉ ଗୋଟେ ଫଙ୍କସନ୍ ଗୋଟେ ହେଉଛି ଠାକୁରାଣୀଙ୍କର। ଯଦି ମୋ ସାଉଣ୍ଡ ଶୁଭୁନି, ମୁଁ କିଛି କହିପାରିନି, ବହୁତ ଜୋରରେ ଚିଲଉଛି। ତ ଏବେ ଆସିଲା ବେଳକୁ ଜୁସ୍ ସେଠି ତ ପିଆ ହେଇନଥିଲା, ଆଉ ଗୋଟେ ଜାଗାରେ ଜୁସ୍ ପିଆ ହେଲା। ଆଉ ଏଇଟା ଗୋଟେ ପ୍ୟାକେଟ୍ ବଢ଼ିଆ ଦୋକାନ ସାଇଡ଼୍ରେ ମିଳୁଥିଲା 30 ଟଙ୍କା। 30 ଟଙ୍କାରେ ବହୁତ ସାରା ଫ୍ରୁଟ୍ସ ଅଛି, ପାଖାପାଖି 200 ଗ୍ରାମ ହେବ, 250 ଗ୍ରାମ ଭଳିଆ ଫ୍ରୁଟ୍ସ ଅଛି। ଖାଇବା ଲାଗି ଭଲ ଲାଗେ, ଦେଖିବା ଟ୍ରାଏ କରିବା ଏଇଟା ଥରେ। ଆଉ ଏବେ ଆମ ସାହିକୁ ଆମେ ଆସିସାରିଲୁଣି, ଆମ ସାହି ଆସିଗଲା। ଏବେ ତ ବ୍ଲଗ୍ଟା ଏଇଠି ରଖିବା। ଆରେ ହଁ, ସେ ହୋଟେଲ ବିଷୟରେ ଭିତରେ କହିବି, ରୁମ୍ ଭିତରେ କହିବି। ରୁମ୍ରେ ପହଞ୍ଚିଗଲି। ଆକ୍ଚୁଆଲି ସେ ହୋଟେଲରେ କ'ଣ ହେଇଥିଲା, ଆମେ ଫାଷ୍ଟ ଅର୍ଡ଼ର କରିଥିଲୁ 2ଟା ଜୁସ୍ ଆଉ ଆମର ଥିଲା ଯାହା ଖାଇବା ଆଇଟମ୍। ତ ଆମେ ଷ୍ଟାର୍ଟିଂରୁ ଜୁସ୍ ଅର୍ଡ଼ର କରିଛୁ, ସେ ମାନେ ଖାଇବା ସରିବା ଉପରେ ଜୁସ୍ ଦିଆହେଲାନି। ଆଉ ମଝିରେ ବି ଗୋଟେ ପରଟା ଅର୍ଡ଼ର କରିଥିଲୁ, ସେଟା ବି ଆସିଲାନି। ଆକ୍ଚୁଆଲି ସେ ମୋତେ ଲାଗୁଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଇଥାଇପାରେ। ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କ'ଣ ହେବ, ଆମେ ତ ଖାଇବା ନାଁଟା ହିଁ କହୁଥିଲୁ, ସେଟା ମେନୁ ତ ଦେଖେଇଲୁ। ସେ କ'ଣ ଯିଏ ଆମକୁ ୱେଟର ଯିଏ ସର୍ଭିଂ କରୁଥିଲା, ଆକ୍ଚୁଆଲି ଭିଡ଼ ଥିଲା, ହଁ ଭିଡ଼ ଥିଲା, ହୋଟେଲ ଭିଡ଼ ଥିଲା, ତ ଆମକୁ ସର୍ଭିଂ କରୁଥିଲା। ଅନ୍ୟ ଲୋକମାନେ 4-5 ଜଣ ଆସିଲେ, ଗୋଟେ ଫ୍ୟାମିଲି। ଆମେ ତାକୁ କହୁଛୁ ଦିଅ ଏଇଟା ଏଇଟା, ସେ ପୁରା ସିମ୍ପଲି ଇଗ୍ନୋର କଲା। 2 ଥର ତଥାପି କହିଛି, 2 ଥର କହିଛି। ତ ଲାଷ୍ଟ ଯେତେବେଳେ ମୁଁ କହିଲି ଆଉ ଖାଇ ହେବନି, ସେ ଜୁସ୍ରେ କ୍ୟାନସଲ୍ କରାହେଲା। କହିଲେ ନାଇଁ, ମୁଁ ଏବେ ଦେଇ ଦେଉଛି ଜୁସ୍ଟା। ମୁଁ କହିଲି ନାଇଁ, ଆମର ଦରକାର ନାହିଁ। ଭଲ କି ଶୁଣେଇଲି। ସେ ଯେଉଁ ହୋଟେଲର ଓନର୍ ଯିଏ, ସେ ଇଂଲିଶ ବୁଝିପାରୁନଥିଲା, ସେ ଓନ୍ଲି ତାମିଲ ବୁଝୁଥିଲା। ତ ସାଇଡ଼୍ରେ ଆଉ ଗୋଟେ ତାଙ୍କର ହିଁ ଷ୍ଟାଫ୍ କିଏ ଥିଲା, ଗୋଟେ ୟଙ୍ଗ ପିଲା ଥିଲା, ସେ କହିଲା ହଉ ଠିକ୍ ଅଛି, ସରି, ଯାହା ଏମିତି ଆଉ କେବେ ଫେସ୍ କରିବି। ମୁଁ କହିଲି ଆରେ ଭାଇ, ଆମେ ଡେଲି ଆସୁଛୁ, କହିବାକୁ ଗଲେ 3 ଦିନ 4 ଦିନକୁ ଥରେ ଆପଣଙ୍କ ହୋଟେଲକୁ ଆସୁଛୁ, ଆଉ ଏଇଭଳିଆ ଯଦି ସର୍ଭିଂ ଦେବେ। ତ ତାକୁ ଭଲ କି ଶୁଣେଇକି ଆସିଲି। ମନ ଗୋଟେ ଖୁସି ଲାଗିଲା, ଶାନ୍ତି ଲାଗିଲା, ଇରିଟେଟ୍ ହେଇଗଲି। ଖାଇବା ସେଠି ବହୁତ ଭଲ, ବହୁତ ଭଲ ଟେଷ୍ଟ ଖାଇବା ସେଠି ତାଙ୍କର। ଖାଇବା ବହୁତ ଭଲ ସବୁବେଳେ ଦିଅନ୍ତି, ସର୍ଭିଂ ବି ଭଲ ଦିଅନ୍ତି ସେଠି, ସବୁବେଳେ ଭଲ ଥାଏ। ବଟ୍ ଆଜି ଯିଏ ବୋଧେ ସେ ନୂଆ ଲୋକ କି ସେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କି ବୁଝିପାରୁନଥିଲା, ମୁଁ ଜାଣିନି, ବଟ୍ ଅସୁବିଧା ତ ଆମକୁ ହେଲା ନା। ତ ଏଇଟା ଥିଲା ଆଜିର ବ୍ଲଗ୍। ଏବେ ଏଇଟା ଫ୍ରୁଟ୍ସ ଅଛି, ଏଇଟା ଖାଇଦେଇକି ଆଜି ଶୋଇପଡ଼ିବା। ଆଉ ଆକ୍ଚୁଆଲି ଆମ ସାହି ଆଗରେ ପୂଜା ହେଉଛି, ଦେଖିଲି ଗୋଟେ। ଆକ୍ଚୁଆଲି ଆମର ଯେମିତି ଠାକୁର ଆସନ୍ତି କାଳିଶି ଫାଳିଶି, ସେଇଭଳିଆ ବୋଧେ ଆସୁଛନ୍ତି। ଆମ ସାହି ଆଗରେ ବି ସେମିତି ହେଉଛି। ମୁଁ ଆଜି ରାତିରେ ସନ୍ଧ୍ୟାରେ, କାଲି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ଛୋଟ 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 ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ତ ଆଜି ବି ଯଦି ସେମିତି ହେବ, ମୁଁ ଆଜି ବ୍ଲଗ୍ ବନେଇଦେବି। ତ ଏବେ ଆଜିର ଭିଡ଼ିଓ ଏତିକି, ବାଏ ବାଏ।